ତ୍ରିସ୍ତରୀୟ ପାଞ୍ଚାୟତ ଚ୍ୟାଲେଞ୍ଜ। ଜିଲ୍ଲା ବିଜେଡିକୁ ପ୍ରଣବ ବଳ। ବିରୋଧୀ ଶିବିରରେ ଆତଙ୍କ। ବିରୋଧୀଙ୍କୁ ଧୂଳି ଚଟାଇବ ବିଜେଡି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ବିଗୁଲ ବାଜି ସାରିଛି। ମଙ୍ଗଳବାରଠାରୁ ଆଚରଣ ବିଧି ମଧ୍ୟ ଲାଗୁ ହୋଇଥିବା ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 16ରେ କେଉଁଝର ଜିଲ୍ଲାର ଘସିପୁରା ବ୍ଲକର 3, ଘଟଗାଁ ବ୍ଲକର 3 ଏବଂ ବାଂଶପାଳ ବ୍ଲକର 2ଟିକୁ ମିଶାଇ 8ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଗ୍ରହଣ ହେବ ବୋଲି ଜଣାପଡ଼ିଛି। ତେବେ ଗତ ନିର୍ବାଚନ ଫଳାଫଳକୁ ଲକ୍ଷ୍ୟ କଲେ ଆସନ୍ତା ନିର୍ବାଚନରେ ବିଜେଡି ଅନ୍ୟ ସମସ୍ତ ଦଳକୁ ଧୂଳି ଚଟାଇବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜିଲ୍ଲାରେ 2017 ପଞ୍ଚାୟତ ନିର୍ବାଚନରେ 37 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 25 ଆସନରେ ବିଜୟ ଲାଭ କରି ଅଧ୍ୟକ୍ଷ ପଦ ହାତେଇଥିଲା। ବର୍ତ୍ତମାନ ବିଜେଡିର ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ କେଉଁଝର ଜିଲ୍ଲାର ପ୍ରଭାରୀ ଥିବାରୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ରଣକୌଶଳରେ ଅନ୍ୟ ଦଳ ପାଖ ମାଡ଼ିପାରିବେନି ବୋଲି ସାଧାରଣରେ ଆଲୋଚନା ହେଉଛି। 2017ରେ ଘଟଗାଁ ବ୍ଲକର 7 ନମ୍ବର ଜୋନ୍ରୁ ବିଜେଡି ବିଜୟୀ ହୋଇଥିଲା। ସେହିଭଳି 8 ଏବଂ 9 ନମ୍ବର ଜୋନ୍ରେ ମଧ୍ୟ ବିଜେଡି ବିଜୟୀ ହୋଇଥିଲା। ଅନ୍ୟପକ୍ଷରେ ଘସିପୁରା ବ୍ଲକର 10 ନମ୍ବର ଜୋନ୍ରେ ବିଜେଡି, 11 ନମ୍ବର ଜୋନ୍ରେ ବିଜେଡି ଏବଂ 12 ନମ୍ବର ଜୋନ୍ରେ ମଧ୍ୟ ବିଜେଡି ବିଜୟ ଲାଭ କରିଥିଲା। ବାଂଶପାଳ ବ୍ଲକର 24 ନମ୍ବର ଓ 25 ନମ୍ବର ଜୋନ୍ରେ ମଧ୍ୟ ବିଜେଡି ବିଜୟୀ ହୋଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହି ତିନୋଟି ବ୍ଲକର ଜିଲ୍ଲା ପରିଷଦ ଆସନ କାହା ପାଖକୁ ଯାଉଛି, ତାହା ଦେଖିବାକୁ ବାକି ରହିଥିବା ବେଳେ ଫେବୃଆରୀ 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 2,77,396 ଭୋଟର ମତଦାନ କରିବେ ବୋଲି ଜଣାପଡ଼ିଛି। 18 ତାରିଖରେ 5ଟି ଜିଲ୍ଲା ପରିଷଦ ଜୋନ୍ର 1,75,987 ଭୋଟର, 20 ତାରିଖରେ 10 ଜିଲ୍ଲା ପରିଷଦ ଜୋନ୍ର 3,01,323 ଭୋଟର, 22 ତାରିଖରେ 9 ଜିଲ୍ଲା ପରିଷଦ ଜୋନ୍ର 2,41,692 ଭୋଟର ଏବଂ ଶେଷ ପର୍ଯ୍ୟାୟ 24 ତାରିଖରେ 5 ଜିଲ୍ଲା ପରିଷଦ ଜୋନ୍ର 1,89,250 ଭୋଟର ଭୋଟ ଦେବେ। 2017 ନିର୍ବାଚନରେ ବିଜେଡିରୁ 25 ଜଣ ପ୍ରାର୍ଥୀ ବିଭିନ୍ନ ଜୋନ୍ରୁ ବିଜୟ ହାସଲ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାର ସମସ୍ତ 37ଟି ଆସନରେ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିବେ ବୋଲି କୁହାଯାଉଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ କଂଗ୍ରେସ ଦଳ ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ସେମାନଙ୍କ ରଣକୌଶଳ ଆରମ୍ଭ କରିଦେଇଛନ୍ତି। ଚଳିତ ଥର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅସଂରକ୍ଷିତ ରହିଥିବାରୁ ଜିଲ୍ଲା ପରିଷଦ ନିର୍ବାଚନର ଏହା ପ୍ରମୁଖ ଆଲୋଚନାର ବିଷୟ ହୋଇଥିବା ବେଳେ ଜିଲ୍ଲାର 6 ନମ୍ବର ଜୋନ୍ ଆସନକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କେଉଁଝର ଜିଲ୍ଲାରେ ଗତ ନିର୍ବାଚନରେ ଯେଉଁ କିଛି କର୍ମଚାରୀ ଅନ୍ୟ ଦଳରେ ସାମିଲ ଥିଲେ, ସେମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକୁ ଦେଖି ତଥା ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେଡିରେ ସାମିଲ ହୋଇଛନ୍ତି, ଯାହାକି ଅନ୍ୟ ଦଳ ଶିବିର ଫାଙ୍କା ହେବାର ପ୍ରମାଣ ଦେଇଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।